ମଧ୍ୟ ରହିଛି, ଯାହାକି ଆଜିର କଥା ଏକାଦଶୀ କାହାକୁ କୁହାଯାଏ। ତେଣୁ ସେ ସମ୍ପର୍କରେ ଆମେ ଆଜିର ଯେଉଁ ଶ୍ରୀମନ୍ଦିର ଜାଣିବା କଥାରେ ଏକାଦଶୀ କାହାକୁ କୁହାଯାଏ, ଆଜି ବି ଏକାଦଶୀ, ତେଣୁ ସେ ସମ୍ପର୍କରେ ଆଲୋଚନା ଟିକେ କରିବା। ଏତଦ ବ୍ୟତୀତ ଆମେ ଦେଖୁଛେ ଆଜି ଚାରିଆଡ଼େ ମଧ୍ୟ ଭକ୍ତମାନଙ୍କର ପ୍ରବଳ ଗହଳି ହେଇଛି। ଏକାଦଶୀ କାହାକୁ କୁହାଯାଏ? ଆଜି ହେଉଛି ଗୋଟିଏ ପ୍ରଖ୍ୟାତ ଏକାଦଶୀ, ଯାହାକି ରୁକୁଣା ହରଣ ଏକାଦଶୀ। ତେଣୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପ୍ରବଳ ଭିଡ଼ ରହିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ ଜ୍ୟେଷ୍ଠ ମାସର, କାରଣ ଏକାଦଶୀ ହେଉଛି ଆମର ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ, ଶୁକ୍ଳ ପକ୍ଷରେ ଗୋଟିଏ, କୃଷ୍ଣ ପକ୍ଷରେ ଗୋଟିଏ। ତେଣୁ 12 ମାସରେ 24 ଏକାଦଶୀ, ଅଧିମାସ ପଡ଼ିଲେ ଆଉ ଦୁଇଟା ଏକାଦଶୀ ହେଇଥାଏ। ଏକାଦଶୀ ବିଶେଷ ଭାବରେ ନାରାୟଣଙ୍କର ଉପାସନା ଅର୍ଥାତ ହରିଙ୍କର ବ୍ରତ। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଜନ୍ମ ଜନ୍ମାନ୍ତରର ତାଙ୍କର ବିଭିନ୍ନ ପ୍ରକାରର ରୋଗ ଶୋକ ନାଶ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀ ବ୍ରତ ନିଶ୍ଚିତ ଯିଏ କରିବ ତାର କଲ୍ୟାଣ ହୁଏ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଏଇ ପବିତ୍ର ଏକାଦଶୀ ବ୍ରତରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି। ତେଣୁ ଯେତେ ବ୍ରତ ରହିଛି ତା ଭିତରେ ଏକାଦଶୀ ବ୍ରତଟି ହେଉଛନ୍ତି ଶ୍ରେଷ୍ଠ ବ୍ରତ। ତେଣୁ ଏକାଦଶୀ ବ୍ରତକୁ ଅତୀବ ଶ୍ରେଷ୍ଠ ଭକ୍ତ ବ୍ରତ ବୋଲି କୁହାଯାଏ। ସେଥିପାଇଁ ଯେଉଁମାନେ 12 ମାସରେ 24 ଏକାଦଶୀ ବ୍ରତ କରନ୍ତି, ତାଙ୍କର ମାନବ ଜନ୍ମଟି ବାସ୍ତବରେ ସଫଳ ହେଇ ବୈକୁଣ୍ଠ ଗତି ପାଇଥାନ୍ତି। ସେଥିପାଇଁ ଉତ୍ପତ୍ତି, ମୋକ୍ଷଦା, ସଫଳା, ପୁତ୍ରା, ଷଟତିଳା, ଜୟା, ବିଜୟା, ଆମଳକୀ, ପାପମୋଚନୀ, କାମଦା, ବରୁଥିନୀ, ମୋହିନୀ, ଅପରା, ନିର୍ଜଳା, ଯୋଗିନୀ, ଶୟନୀ, କାମିକା, ପୁତ୍ରଦା, ଅଜ୍ଜା, ପଦ୍ମା, ଇନ୍ଦିରା, ପାପାଙ୍କୁଶା, ରମା, ପ୍ରବୋଧିନୀ, ପରମା, ପଦ୍ମିନୀ, ଏଇଭଳି ଭାବରେ 24 ଏକାଦଶୀ ଅଛି। ତେଣୁ ଏ 24ଟାକ ତିଥିକୁ ପ୍ରତ୍ୟେକ ମାସର ସେ ତିଥି ଗୋଟିଏ ପଡ଼େ, ଦୁଇଥର ପଡ଼େ, ଗୋଟିଏ ଶୁକ୍ଳ ପକ୍ଷରେ, ଗୋଟିଏ କୃଷ୍ଣ ପକ୍ଷରେ, ତାକୁ ଏକାଦଶୀ କୁହାଯାଏ। ଇଏ ହେଉଛନ୍ତି ଗୋଟିଏ ମହାନ ବ୍ରତ। ଏ ଏକାଦଶୀ ବ୍ରତ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ତେବେ ଆମେ ଭଗବାନ ହରିଙ୍କର ଇଏ ଗୋଟିଏ ମହାନ ବ୍ରତ ଏକାଦଶୀ ବ୍ରତ କୁହାଯାଏ। ଆମେ ଆଜି ଜାଣିବା କଥାରେ ଜାଣିଲେ ଏ ଏକାଦଶୀ ଶ୍ରୀହରିଙ୍କର ଗୋଟିଏ ବ୍ରତ, ଯେଉଁ ବ୍ରତ କଲେ ଭଗବାନ ହରିଙ୍କର କୃପା ଭକ୍ତମାନେ ପାଇଥାନ୍ତି। ତେବେ ଯାହା ହେଉ, ଆଜିର ଜାଣିବା କଥାକୁ ଏଇଠି ରଖି ଆମେ ଆଜି ତ ଏକାଦଶୀ, ଆଜି ମଧ୍ୟ ଏକାଦଶୀ, ତେଣୁ ସେ ଏକାଦଶୀ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ମହାପ୍ରଭୁଙ୍କର ବିବାହ ଉତ୍ସବ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, କାରଣ ବିବାହ ଉତ୍ସବ ଯେହେତୁ ରାତ୍ରରେ ଅନୁଷ୍ଠିତ ପ୍ରଭୁଙ୍କର।